ପ୍ରେଜ୍ ଲର୍ଡ। ସମସ୍ତେ କେମିତି ଅଛ? ବହୁତ ଦିନ ପରେ ମୁଁ ଆଉ ଥରେ କନେକ୍ଟ କରିପାରିଲି, ଏଇ ସୁଯୋଗ ମିଳିଲା। ଆରମ୍ଭ କରିବା ପାଇଁ ମୁଁ ଗୋଟେ ଟପିକ୍ ମୁଁ ଚୁଜ୍ କଲି। ଆଉ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଏଇଟା ବହୁତ ଗୁଡ଼େ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଅଟେ। କିନ୍ତୁ ପ୍ରାୟ ଆମମାନେ ସ୍ପିରିଚୁଆଲ ଲାଇଫ୍ ଉପରେ କଥା ହେଇ ଆମମାନଙ୍କର ଆଡ଼ଭାଣ୍ଟେଜ୍ ଗୁଡ଼ିକ କ'ଣ, ଖ୍ରୀଷ୍ଟିଆନ ହେଇ ଆମମାନଙ୍କର ପରିତ୍ରାଣ ଆମମାନେ କେମିତି ପାଇଲୁ, ଆଉ ଆମମାନଙ୍କର ପରିଚୟ କ'ଣ, ଆମମାନଙ୍କୁ କ'ଣ କ'ଣ ଆଶୀର୍ବାଦ ପ୍ରଭୁ ଦେଇଛନ୍ତି, କ'ଣ କ'ଣ ସେ ପ୍ରମିସ୍ କରିଛନ୍ତି, ଏସବୁ ବିଷୟରେ ଆମମାନେ ହଜିଯାଉ। କିନ୍ତୁ ଷ୍ଟିୱାର୍ଡସିପ୍ ବା ଓଡ଼ିଆରେ ୟାକୁ ଯଦି ଟ୍ରାନ୍ସଲେଟ୍ କରିବା ତାହେଲେ ତତ୍ତ୍ୱାବଧାୟକ, ଯିଏ ଗୋଟେ ଜିନିଷର ତତ୍ତ୍ୱାବଧାନ ନିଏ, ଯିଏ ଗୋଟେ ଜିନିଷର ଯତ୍ନ କରେ, ଯତ୍ନକାରୀ, ଏଇଟା ହେଉଛି ଷ୍ଟିୱାର୍ଡସିପ୍ର ଆଇଡ଼ିଆ। ଏଇ ବିଷୟରେ ପ୍ରାୟ ଆମେମାନେ ସେତେ ଶୁଣିବାକୁ ପାଇନଥାଉ, ସେତେ କିଛି ଆମେ ଶିଖିବାକୁ ପାଇନଥାଉ। ସେଥିପାଇଁ ମୁଁ ଗତ ବହୁତ ଦିନର ପ୍ରଭୁ ମୋତେ ଏଇ ବିଷୟରେ ବହୁତ କିଛି କଥା କହୁଛନ୍ତି, ବହୁତ କିଛି ରେଭେଲେସନ୍, ପର୍ସନାଲ ରେଭେଲେସନ୍ ଗୁଡ଼ିକ ସେ ଦେଇଛନ୍ତି। ଆଉ ଏ ଟପିକ୍ର ଇମ୍ପୋର୍ଟାନ୍ସ କେତେ ମୁଁ ବୁଝିପାରିଲି। ଆଉ ସେଥିପାଇଁ ମୁଁ ଭାବିଲି, ଓକେ, ଚାଲ ଏଇ ଟପିକ୍ରୁ ଆରମ୍ଭ କରିବା। ଯଦି ଆମେ ଡିକ୍ସନାରୀ କାଢ଼ିକି ପଢ଼ିବା ତାହେଲେ ଷ୍ଟିୱାର୍ଡସିପ୍ର ମିନିଂ ବା ଗୋଟେ ଷ୍ଟିୱାର୍ଡର ମିନିଂ ହେଉଛି a person to whom a careful and responsible management of something is entrusted. କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ଆମମାନଙ୍କୁ ଗୋଟେ ପ୍ରପର୍ଟି ବା ଗୋଟେ ସର୍ଭିସକୁ ମ୍ୟାନେଜ କରିବା ପାଇଁ ଯେତେବେଳେ ଆମକୁ ଦାୟିତ୍ୱ ଦିଆହୁଏ, ସେଇଟାକୁ ଷ୍ଟିୱାର୍ଡିଂ କୁହାଯାଏ। ସେଇ ବ୍ୟକ୍ତିକୁ ଷ୍ଟିୱାର୍ଡ କୁହାଯାଏ, ଯତ୍ନକାରୀ ବା ତତ୍ତ୍ୱାବଧାୟକ। ଆଉ ସେଇ ଡ୍ୟୁଟିକୁ ଷ୍ଟିୱାର୍ଡସିପ୍ କୁହାଯାଏ, ଯତ୍ନ କରିବା ବା ମ୍ୟାନେଜ କରିବା, ସମରାଇଜ କଲେ। ଓକେ, ଆମର ଏଇ ପୃଥିବୀରେ ଯଦି ଆମେ ଦେଖିବା, ଷ୍ଟିୱାର୍ଡସିପ୍ ଦୁଇଟା ଲେଭେଲରେ ଏଇ ଟର୍ମ ବା ଏଇ କନସେପ୍ଟଟା ବ୍ୟବହାର ହୁଏ। ପ୍ରଥମ ହେଉଛି ଷ୍ଟିୱାର୍ଡିଂ ପିପଲ୍, ଆଉ ଦ୍ୱିତୀୟ ହେଉଛି ଷ୍ଟିୱାର୍ଡିଂ ଅର୍ଡର। ଓକେ, ଷ୍ଟିୱାର୍ଡିଂ ପିପଲ୍ ମାନେ ଯେତେବେଳେ ଜଣକୁ ଆପଏଣ୍ଟ କରାହୁଏ, ନିଯୁକ୍ତ କରାହୁଏ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ ଗାଇଡ୍ କରିବା ପାଇଁ ବା ଲୋକମାନଙ୍କୁ ସର୍ଭ କରିବା ପାଇଁ, ସେମାନଙ୍କର ସେବା କରିବା ପାଇଁ, ସେତେବେଳେ ଜଣକୁ ଷ୍ଟିୱାର୍ଡ ଅଫ୍ ପିପଲ୍ ବୋଲି କୁହାହୁଏ। ଯେମିତିକି ଗୋଟେ ଇଭେଣ୍ଟ ହେଇଗଲା ମ୍ୟାରେଜରେ, ଲୋକମାନଙ୍କୁ ଖାନା ମିଳିଲା କି ନାହିଁ, ସମସ୍ତେ ବସିବା ପାଇଁ ଜାଗା ପାଇଲେ କି ନାହିଁ, ଖାନା ଯଥେଷ୍ଟ ଅଛି କି ନାହିଁ, ଆଣିକି ରିଫିଲ୍ କରାହବ, ଦେଖିବା ପାଇଁ ଜଣେ ଲୋକ ଥାଆନ୍ତି, ତାଙ୍କୁ ଗୋଟେ ଷ୍ଟିୱାର୍ଡ ଭଳି ଆମେ ଦେଖିପାରିବା। Second type of stewardship ହେଉଛି ଷ୍ଟିୱାର୍ଡିଂ ଅର୍ଡର। ଓକେ, ଷ୍ଟିୱାର୍ଡିଂ ଅର୍ଡର ମାନେ ଗୋଟେ ଜିନିଷ, ଗୋଟେ ପ୍ରୋଜେକ୍ଟ ମନେକର ଚାଲିଛି, ସେ ପ୍ରୋଜେକ୍ଟରେ ଗୋଟେ ଲକ୍ଷ୍ୟ ଆଡ଼କୁ ଆମେମାନେ କେମିତି ଆମମାନଙ୍କର କାମକୁ ନେଇପାରିବା। ସେ ଅର୍ଡର ମାନେ ଅପୋଜିଟ୍ ଅଫ୍ କେଅସ୍। କେଅସ୍ କ'ଣ? ଯେଉଁଠିକି ସବୁ ଜିନିଷ ଛିନ୍ନ ଭିନ୍ନ ହେଇ ପଡ଼ିଥିବ, କିଛି ମଧ୍ୟ ଅର୍ଡରରେ ନଥିବ, କିଛି ମଧ୍ୟ ସମୟରେ ହେଉନଥିବ, ସେଟା ହେଉଛି କେଅସ୍ ବା ଡିସଅର୍ଡର। ଓକେ, ଆଉ ତାର ଅପୋଜିଟ୍ ସବୁ ସଜେଇକି ରଖିବା, ସବୁ ସାଇତି ରଖିବା, ମ୍ୟାନେଜ କରିବା, ତାପରେ ଅର୍ଗାନାଇଜ କରିବା, ଏଇଟା ହେଉଛି ଷ୍ଟିୱାର୍ଡିଂ ଅର୍ଡର। ଏଇ ଦୁଇଟା କନସେପ୍ଟ ମନରେ ଥାଉ, ଆମେ ବାଇବଲ ଆଡ଼କୁ ଯିବା। ବାଇବଲରୁ ଆମେମାନେ ଏଇ ଷ୍ଟିୱାର୍ଡସିପ୍ ବିଷୟରେ କ'ଣ ଶିଖିପାରିବା? Okay, let's start with God. ସବୁଠୁ ବଡ଼ ଷ୍ଟିୱାର୍ଡ ହେଉଛନ୍ତି, ସବୁଠୁ ବଡ଼ ଯତ୍ନକାରୀ, ସବୁଠୁ ବଡ଼ ଆମମାନଙ୍କର ତତ୍ତ୍ୱାବଧାୟକ ହେଉଛନ୍ତି ପରମେଶ୍ୱର। ସେ ଯେତେବେଳେ ସୃଷ୍ଟି କଲେ, ଆମମାନଙ୍କର ପୃଥିବୀ କେମିତି ଥିଲା? ଅର୍ଡର ନଥିଲା। Okay, the earth was without form and void, and darkness was over the face of the deep, and the Spirit of God was hovering over the face of the waters. ପୃଥିବୀକୁ ପ୍ରଭୁ ସୃଷ୍ଟି କଲେ, ସ୍ୱର୍ଗକୁ ସୃଷ୍ଟି କଲେ, କିନ୍ତୁ ଦ୍ୱିତୀୟ ପଦରେ ଲେଖା ହେଇଛି, the earth was without form. ଗୋଟେ ଫର୍ମ ନଥିଲା, ଗୋଟେ ଅର୍ଡର ନଥିଲା, ଜଷ୍ଟ ଖାଲି ମ୍ୟାଟର ଥିଲା, ମାନେ କେବଳ ପଦାର୍ଥ ଥିଲା। ତାକୁ ପ୍ରଭୁ ଅନ୍ଧକାରରୁ ପୁଣି ଏଇ ଯୋଉ କେଅସ୍ରୁ ବା ଡିସଅର୍ଡରରୁ, ଯୋଉଠିକି ଗୋଟେ ମଧ୍ୟ ଅର୍ଡର ନାହିଁ, ସବୁ କିଛି ଛିନ୍ନ ଭିନ୍ନ ହୋଇ ପଡ଼ିଛି, ଏଇଭଳି ପରିସ୍ଥିତିରୁ ପ୍ରଭୁ ସବୁକୁ ଅର୍ଡରରେ ଆଣିବା ପାଇଁ ସେ ଆରମ୍ଭ କଲେ। ତେଣୁ ପ୍ରଥମ ଷ୍ଟିୱାର୍ଡ ହେଉଛନ୍ତି ପରମେଶ୍ୱର। ଆଉ ତାଙ୍କର କ୍ୟାରେକ୍ଟର ବା ନେଚରରୁ ଆମେ ବହୁତ କିଛି ଜିନିଷ ଶିଖିପାରିବା। ତେଣୁ ମୁଁ ଏଇଠି ଓପନ୍ ଏଣ୍ଡ କରିବା ପାଇଁ ଚାହୁଁଛି ବା ମୁଁ ସାରିବା ପାଇଁ ଚାହୁଁଛି। ନେକ୍ସଟ ଆମେମାନେ ଯେତେବେଳେ ଯିବା, ଆମେମାନେ ଷ୍ଟିୱାର୍ଡସିପ୍ ଉପରେ ଆହୁରି ଅନେକ ଜିନିଷ ଆମେମାନେ ଡିସ୍କସ୍ କରିବା, କେମିତି ଆମେମାନେ ପରମେଶ୍ୱରଙ୍କର ସେଇ କ୍ୟାରେକ୍ଟର ବା ସେଇ ଯତ୍ନ ନେବା ହୃଦୟକୁ ବା ସେଇ ଯତ୍ନ ନେବା ମିଶନକୁ, ତତ୍ତ୍ୱାବଧାନ କରିବା ମିଶନରେ କେମିତି ଆମେମାନେ ଭାଗ ନେଇପାରିବା, ସେଇ ବିଷୟରେ ଆମେମାନେ କଥା ହେବା। ଓକେ, ବହୁତ ଇମ୍ପୋର୍ଟାଣ୍ଟ ପରମେଶ୍ୱରଙ୍କର ରାଜ୍ୟ ପାଇଁ ଆଉ ଏଇ ପୃଥିବୀ ପାଇଁ ଆମେମାନେ ଉତ୍ତମ ମ୍ୟାନେଜର୍ସ ବା ଉତ୍ତମ ତତ୍ତ୍ୱାବଧାରକ, ଉତ୍ତମ ଯତ୍ନକାରୀମାନେ ହେଇ ଆମେ ବଞ୍ଚିବା ପାଇଁ ସୁଯୋଗ ପାଇବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Peace, bye.